ଓଡ଼ିଶା ଛତିଶଗଡ଼ ସୀମାରେ କଡ଼ାକଡ଼ି ହୋଇଛି ଯାଞ୍ଚ। ପଡ଼ୋଶୀ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି ପୋଲିସ। କୋରାପୁଟର ଚାନ୍ଦିଲିଠାରେ ପୋଲିସ ତମ୍ବୁ ଟାଣି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ଯେପରି କୌଣସି ସଂକ୍ରମିତ ବ୍ୟକ୍ତି ଓଡ଼ିଶା ଭିତରକୁ ପ୍ରବେଶ ନ କରନ୍ତି, ତା ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଗତକାଲି କୋରାପୁଟ ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ସୀମା ସିଲ୍ କରି ଛାନଭିନ୍ କରିଛି ପୋଲିସ। ଓଡ଼ିଶା ଭିତରକୁ ଆସୁଥିବା ଲୋକଙ୍କ ଗାଡ଼ି ଅଟକାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ସମ୍ପର୍କିତ ତଥ୍ୟ ହାସଲ କରୁଛି ପୋଲିସ। ପ୍ରତିଦିନ ଛତିଶଗଡ଼ରୁ ଓଡ଼ିଶାକୁ ଶହ ଶହ ଗାଡ଼ି ଚଳାଚଳ ହେଉଛି। ଏହାକୁ ଦୃଷ୍ଟିରେ ରଖି କୋଟପାଡ଼ ଚାନ୍ଦିଲି 63 ନମ୍ବର ଜାତୀୟ ରାଜପଥ ଓଡ଼ିଶା ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ମାସ୍ ଚେକିଂ, ଥର୍ମାଲ ସ୍କ୍ରିନିଂ ଏବଂ ଲୋକଙ୍କ ନାମ ପଞ୍ଜୀକରଣ କରାଯାଉଛି। ଯଦି କାହାର ଲକ୍ଷଣ ଦେଖାଦେଉଛି, ତେବେ ସେହି ସ୍ଥାନରେ ଡାକ୍ତରୀ ଟିମ୍ ତାର ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି। ଦିନ ରାତି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି।
ଆକ୍ଚୁଆଲି ମୁଁ ଏୟାରପୋର୍ଟ ରିସିଭ୍ କରିବାକୁ ଯାଉଥିଲି, ତ ସାର୍ କହିଲେ କି ଆପଣଙ୍କୁ ମାନେ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ଗଲାବେଳକୁ ଆପଣ ଯାଇପାରିବେ, ବଟ୍ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ରିପୋର୍ଟଟା ଦରକାର। ସେଇଟା ଷ୍ଟ୍ରିକ୍ଟ ଅର୍ଡ଼ର ଆସିଛି ଗଭର୍ଣ୍ଣମେଣ୍ଟରୁ।
ହଁ, ତ କ'ଣ କ'ଣ ବର୍ତ୍ତମାନ ଯୋଗାଡ଼ କରିବେ?
ତ ଆମକୁ ବର୍ତ୍ତମାନ ଯାଇକି ରିସିଭ୍ କରିକି ଭ୍ୟାକ୍ସିନେସନ୍ ଆମକୁ କରିବାକୁ ପଡ଼ିବ। କରିକି ରିପୋର୍ଟ ଆଣିକି ଦେଖିଲେ ଯାଇକି ଆମେ ରିଟର୍ନ ଏଣ୍ଟ୍ରି କରିପାରିବୁ।
ଆଉ ଯେଉଁମାନେ ବାହାରୁ ଆସିଛନ୍ତି, ଅର୍ଥାତ୍ ଆମର ଛତିଶଗଡ଼ ପଟରୁ ଆସିଛନ୍ତି, ତାଙ୍କୁ ଆମେ ଚେକ୍ କରୁଛୁ। ସ୍ପେଶାଲି ଯେଉଁମାନେ ଟ୍ରାନ୍ସପୋର୍ଟ ଭେହିକଲ୍ରେ, ବସ୍ରେ ହେଉ, ବସ୍ ତ ବନ୍ଦ ଅଛି ଏବେ, ଫୋର୍ ହ୍ୱିଲର୍ ଏବଂ ଟୁ ହ୍ୱିଲର୍ ଆଉ ଅଟୋ ଏସବୁ ଯେଉଁ ଆସୁଛି, ତାଙ୍କୁ ଆମେ ଚେକ୍ କରାହେଉଛି ୱେଦର ସେମାନେ ଆସିକି ଓଡ଼ିଶାରେ ରହିବେ, ଆଉ ଯଦି ରହିବେ ତାଙ୍କର ପାଖରେ କ'ଣ ଡକ୍ୟୁମେଣ୍ଟ ଅଛି, ସେମାନେ ଭ୍ୟାକ୍ସିନେଟେଡ଼ ହେଇଛନ୍ତି, ଡବଲ୍ ଡୋଜ୍ ନେଇଛନ୍ତି ନା ନାହିଁ, ତାଙ୍କ ପାଖରେ ସେଇ ସାର୍ଟିଫିକେଟ୍ ଅଛି ନା ନାହିଁ, କିମ୍ବା ଯଦି ନେଇନାହାନ୍ତି ତାହେଲେ RT-PCR certificate ଅଛି ନା ନାହିଁ। ଆଉ ଯାହାର ନାହିଁ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଏଇ ଲୋକାଲ୍ ଏରିଆରେ ବ୍ୟବସ୍ଥା କରାହେଇଛି।
ଏଇଥିରେ ଯେଉଁମାନେ ବି ଛତିଶଗଡ଼ ଠାରୁ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ କିମ୍ବା ପ୍ରିଭିୟସ୍ 72 ଆୱାର୍ସରେ RT-PCR negative status check କରାଯିବ। ଯାହା ପାଖରେ ଏଟା ନାହିଁ, ସେମାନେ କମ୍ପଲସରି 7 ଡେଜ୍ ହୋମ୍ ଆଇସୋଲେସନ୍ ତାଙ୍କର ଟାଉନରେ କିମ୍ବା ଗାଁରେ ସେମାନେ ହୋମ୍ ଆଇସୋଲେସନ୍ରେ ରହିବେ।